ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6ରେ ଲଘୁଚାପ, 8 ବେଳକୁ ନେଇପାରେ ଅବପାତର ରୂପ। ପାଣିପାଗ ବିଭାଗ କହିଲା 5ରୁ 8 ଯାଏ ବର୍ଷା ପବନ। 23 ଜିଲ୍ଲାକୁ କାଳବୈଶାଖୀ ୱାର୍ଣ୍ଣିଂ। ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ ନ କିଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଆଲର୍ଟ ସରକାର। ଆରବିଆଇ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ରେପୋ ରେଟ୍ 40, ସିଆରଆର 50 ବେସିସ୍ ପଏଣ୍ଟ ବୃଦ୍ଧି। 2018 ଅଗଷ୍ଟ ପରେ ପ୍ରଥମ ଥର ପାଇଁ ବଢ଼ିଲା ସୁଧ ହାର। ଏଣିକି ଗୃହ ଋଣ, ଗାଡ଼ି ଋଣ ସବୁ ହେବ ମହଙ୍ଗା। ଦରଦାମ ବୃଦ୍ଧିକୁ କାରଣ ଦର୍ଶାଇଲେ ଆରବିଆଇ ଗଭର୍ଣ୍ଣର। ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ମେ 11 ଯାଏ ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ଦାଖଲ ହେବ ନାମାଙ୍କନ। 12ରେ ଯାଞ୍ଚ। ପ୍ରାର୍ଥୀ ଚୟନ ନେଇ ତିନି ଦଳର କସରତ। ସେପଟେ ସୁରୁଖୁରୁରେ ନିର୍ବାଚନ ନେଇ ଅଣ୍ଟା ଭିଡ଼ିଲା ପ୍ରଶାସନ। ବୁଥ୍ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି। ଫେକ୍ ସିମ୍ କାର୍ଡ ମାମଲା, 5 ଦିନିଆ ରିମାଣ୍ଡରେ ଆସିଲେ ତିନି ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ସ୍କାନରରେ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ଡିଲର ଏବଂ ସିମ୍ ବିକ୍ରେତା। ଚଢ଼ାଉ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେଞ୍ଚୁରୀ ମୁହାଁ ଟମାଟୋ, 4 ଦିନରେ 3 ଗୁଣା ଦର ବଢ଼ିଲାଣି। କଟକ ଛତ୍ରବଜାର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ 70 ଟଙ୍କା ଉପରେ ଦର। ବ୍ୟବସାୟୀ କହିଲେ, ବେଙ୍ଗାଲୁରୁ, ନାସିକରୁ ଆସୁଥିବାରୁ ବଢୁଛି ଦର। ବଢ଼ିଲା ଖାଉଟିଙ୍କ ଚିନ୍ତା। ରାଣା ଦମ୍ପତିଙ୍କୁ ଜାମିନ। ସାଂସଦ ନବନୀତ ରାଣା ଏବଂ ବିଧାୟକ ରବି ରାଣାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ମୁମ୍ବାଇ ସେସନ୍ସ କୋର୍ଟ। ହନୁମାନ ଚାଳିଶା ବିବାଦକୁ ନେଇ ଉଭୟଙ୍କୁ ମିଳିଲା ବେଲ୍।